ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ରେସିପି ମିକ୍ସ ଭେଜ୍। ଶୀତ ଦିନ ଯେଉଁ ପରିବା ସବୁ ଆସିଥାଏ, ସେଥିରେ ଆମେ ବହୁତ ହି ବଢ଼ିଆ ମିକ୍ସ ଭେଜ୍ ଗୋଟେ ବନେଇଥାଉ। ଆଉ ଏବେ ତ ବଢ଼ିଆ ବଢ଼ିଆ ମାର୍କେଟକୁ ପରିବା ଆସୁଛି, ସେଇଥିରେ ଆମେ କରିବା ମିକ୍ସ ଭେଜ୍। ଆଉ ଏଇଟା ମୁଁ ବହୁତ ହି କମ୍ ତେଲ ମସଲାରେ ତିଆରି କରିଛି ଆଉ ବହୁତ ହି ଟେଷ୍ଟି ରେସିପି। ଆପଣ ଏଇଟାକୁ ନିଶ୍ଚିତ ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ରେସିପି ପାଇଁ ମୁଁ ଏଠି ନେଇଛି ଫୁଲକୋବି ଆଉ ଆଳୁ, ଗାଜର ଆଉ ବିନ୍ସ ନେଇଛି। କୋବିର ମାତ୍ରା ଟିକେ ମୁଁ ଅଧିକା ରଖିଛି, ଆପଣ ଚାହିଁଲେ କମ୍ ବି କରିପାରିବେ। ଆଉ ସେଥିରେ ଟିକେ ଆଉ ଟିକେ ଭଲ ଟେଷ୍ଟି ଲାଗିବା ପାଇଁ ପନିର ନେଇଛି ଆଉ କ୍ୟାପ୍ସିକମ୍ ଆଉ ପିଆଜ। ପିଆଜ ଦେଖନ୍ତୁ, ଏମିତି ପାଖୁଡ଼ା ଟିକେ ବାହାର କରି ନେଇଛି ଆଉ ଭିତର ପାର୍ଟକୁ ପୁରା ଚୁନ ଚୁନକି କାଟି ନେଇବା, କାଟିକି ଆମେ ଗ୍ରେଭିରେ ଦେବା। ଏଠି ଦେଖନ୍ତୁ, ପରିବା ତ ସବୁ ଆମେ କଟ୍ କରି ନେଇଛେ। ଆଉ ଏଠି ମୁଁ ନେଇଛି ଗ୍ରୀନ୍ ମଟର, ଆଉ ଗ୍ରୀନ୍ ମଟର ବହୁତ ହି ଭଲ ଲାଗେ ମିକ୍ସ ଭେଜ୍ରେ। ଆଉ ଯଦି ଆପଣ ଏକ୍ସଟ୍ରା ଆଉ କିଛି ପରିବା ଦେବା ପାଇଁ ଚାହୁଁଛନ୍ତି, ଏଥିରେ ବି ଦେଇପାରିବେ, କିନ୍ତୁ ମୁଁ ବାକି ଏତିକି ପରିବା ନେଇକି ହିଁ ବନେଇଛି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଚାଲନ୍ତୁ ଗୋଟେ ସସ୍ ତିଆରି କରିନେବା, ଯେଉଁଟାକି ମୁଁ ଘରେ ହିଁ ସସ୍ ବନେଇକି ତିଆରି କରିଛି ଗ୍ରେଭି ପାଇଁ। ଆଉ ଆମର ମାର୍କେଟ ସସ୍ ଦରକାର ନାହିଁ, ଏଇ ସସ୍ରେ ହିଁ ଆମେ ମାନେ ଗ୍ରେଭିର ଟେଷ୍ଟକୁ ଡବଲ୍ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି 2ଟା ଟମାଟର, ଯେଉଁଟାକି ମାନେ ଉପର ଆଉ ତଳ 2ଟା ମାନେ କଟ୍ ଦେଇଦେଇଛି, ଯେମିତି ଆମକୁ ଚୋପାଟା ବାହାର କରିବାକୁ ଇଜି ହେବ ସେଥିଲାଗି, ଆଉ ଜଲ୍ଦି ବି ସିଝିଯିବ। ସେଥିରେ ମୁଁ ଦେଇଦେଇଛି ହାଫ୍ ରସୁଣ, ଆଉ ଏଠି ଦେଇଦେଉଛି ହାଫ୍ ପିଆଜ, ଆଉ ଏଥିରେ ଆମେ ଦେଇଦେବା 4ରୁ 5ଟା କଞ୍ଚା ଲଙ୍କା, ଆପଣ ରାଗ ଦେଖିକି ନେବେ। ଆଉ ଏଠି ଦେଇଦେଇଛି ମୁଁ ହାଫ୍ ଇଞ୍ଚ ଅଦା, ତାକୁ ବି ପତଳା ସାଇଜ୍ରେ କାଟି ନେଇଛି। ଏବେ ଆମେ ଆକୁ ଭଲସେ ସିଝେଇ ନେବା, ଯେମିତି ଆଉ ପାଣିଟା ପୁରା ମରିଯିବ। ମୁଁ 1 କପ୍ ପାଣି ଦେଇକି ଆକୁ ସିଝେଇଥିଲି, ଆଉ ଇଏ ଭଲସେ ସିଝି ବି ଯାଇଛି। ଆକୁ ରଖିଦେବା ସାଇଡ଼୍ରେ ଥଣ୍ଡା କରିବାକୁ। ଏବେ ଆମେ ପରିବାକୁ ଭାଜି ନେବା। ପରିବା ଭାଜିବା ପାଇଁ ମୁଁ ଏଠି ନେଇଛି ସୋରିଷ ତେଲ, 2 ବଡ଼ ଚାମଚ ଦେଇଛି। ଆଉ ଫାର୍ଷ୍ଟ ଆମେ ପନିରକୁ ଟିକେ ଭାଜି ନେବା। ପନିର ଟିକେ ହାଲକା ଗୋଲ୍ଡେନ୍ ହେଇଗଲା ପରେ ଆମେ ପନିରକୁ ବାହାର କରିନେବା। ଏଠି ଆପଣଙ୍କୁ କିଛି ପରିବା ଛାଣିବା ଦରକାର ନାହିଁ, ଆମେ ସବୁ ଭାଜିକି ନେବା। ଏଠି ଦେଖନ୍ତୁ, ପନିରକୁ ମୁଁ ହାଲକା ହାଲକା ଟିକେ ଭାଜି ନେଉଛି। ଆମେ ବେଶୀ ଭାଜିଲେ ଟାଣ ହେଇଯିବ, ସେଥିଲାଗି ମୁଁ ବେଶୀ ଭାଜୁନି। ଏଠି ଦେଖନ୍ତୁ, ପନିର ଆମର ହେଇଯାଇଥିଲା, ମୁଁ ଏବେ ବାହାର କରିନେଇଛି। ବାସ୍ ସେତିକି ହାଲକା ହିଁ ଭାଜିବା। ଆଉ ସେଇ କଡ଼େଇରେ ଆମେ ଦେଇଦେବା ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ କାଟିଥିଲେ, ତାକୁ ବି ଆମେ ଭାଜି ନେବା। ତାକୁ ଟିକେ ଅଲଗା ଭାଜି ନେବା, ନହେଲେ ଆମେ ଯଦି ସବୁ ପରିବା ସହିତ ମିଶେଇକି ଭାଜିବା, ଇଏ ବହୁତ ସିଝିଯିବ ଆଉ କଲର୍ ବି ଚେଞ୍ଜ ହେଇଯିବ ଆଉ ବହୁତ ମିଶି ବି ଯିବ, ମାନେ ଯେଉଁଟାକି ଜଣା ବି ପଡ଼ିବନି। ସେଥିଲାଗି ହାଲକା ଆମେ ଆକୁ କ୍ରଞ୍ଚିନେସ୍ ରଖିକି ହିଁ ଆକୁ ଭାଜିବା, ଯେଉଁଟାକି ଟିକେ ମାନେ ତା କଲର୍ ବି ରହିବ ଆଉ ପିଆଜ ଆଉ କ୍ୟାପ୍ସିକମ୍ ବେଶୀ ସିଝିବନି। ସେଇ ଅନୁସାରେ ଆମେ ଆକୁ ହାଲକା ହାଲକା ମାନେ ମୁଁ 2 ମିନିଟ୍ ପାଇଁ ୟାକୁ ଭାଜି ନେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ବାହାର କରିନେଉଛି। ଏବେ ଚାଲନ୍ତୁ ଆମେ ଯେଉଁ ବାକି ପରିବା ଅଛି ତାକୁ ଭାଜିବା। ସେଥିରେ ଦରକାର ତେଲ। ବାକି ଅଳ୍ପ ତେଲରେ ମୁଁ ଆଉ 1 ବଡ଼ ଚାମଚ ଦେଇଦେଇଛି ସୋରିଷ ତେଲ। ସେଥିରେ ମୁଁ ଦେଇଦେଲି ଆଳୁ ଆଉ ଗାଜରକୁ। ଫାର୍ଷ୍ଟ ଆମେ ଆଳୁ ଗାଜରକୁ ଟିକେ ଭାଜି ନେବା, କାହିଁକିନା ଏ ଟିକେ ଟାଣ ଥାଏ ଅଲଗା ପରିବା ଅପେକ୍ଷା, ସେଥିଲାଗି ଆକୁ ମୁଁ ଆଗ ଭାଜୁଛି। ଆକୁ ଟିକେ 2 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା, ଯେଉଁଟାକି ତା ପାଣି ବି ମରିଯିବ ଆଉ ଟିକେ କଲର୍ ବି ଆସିଯିବ ଆଉ ମାନେ ଟିକେ ସଫ୍ଟ ବି ହେଇଯିବ। ଦେଖନ୍ତୁ, ଏଠି ଟିକେ 2 ମିନିଟ୍ ପରେ ମୁଁ ବାକି କୋବି ଆଉ ବିନ୍ସ ଯାହାକୁ ରଖିଥିଲି ତାକୁ ସବୁ ପକାଇ ଦେଉଛି। ତାକୁ ଦେଲା ପରେ ଆମେ ଆକୁ ଭଲସେ ଆକୁ ଗୋଳେଇ ନେବା, ଯେମିତି ଆମର ଗାଜର ସହିତ କୋବି ଆଉ ମାନେ ବିନ୍ସ ସବୁ ବି ସିଝିଯିବା ଦରକାର। ସିଝିବା ସାଙ୍ଗରେ ଟିକେ ଟିକେ କୋଟିଂ ହେଇଗଲେ ବହୁତ ହି ଭଲ। ଆମେ ପୁରା ମାନେ କୋଟିଂ ଦେବା ଦରକାର ନାହିଁ, ଯେଉଁଟାକି ଛାଣିଲେ ହୁଏ ସେମିତି ଦରକାର ନାହିଁ। ଆମେ ହାଲକା ହାଲକା ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଏଠି ଦେଇଦେଲି ଲୁଣ, ଟିକେ ପରିବା ଜଲ୍ଦି ସଫ୍ଟ ହେଇଯିବ ଆଉ ଜଲ୍ଦି ସିଝି ବି ଯିବ। ଏଠି ଦେଖନ୍ତୁ, ଆମେ ଭଲସେ ମିଶାଇ ନେବା। ଆକୁ ଗୋଳେଇ ଗୋଳେଇକା ଆମେ ଭଲସେ ହାଇ ଫ୍ଲେମ୍ରେ ଭାଜିବା, ଯେମିତି ଆଉ ପାଣି ଜଲ୍ଦି ଜଲ୍ଦି ଯେମିତି ମରିଯାଏ। ଆଉ ଏଠି ଦେଖନ୍ତୁ, ମୁଁ ଏମିତି ହାଇ କରିକି ଭାଜି ନେଇଥିଲି, ଗ୍ୟାସ୍କୁ ହାଇ ରଖିଥିଲି। ଏବେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଉଛି ଆଉ ଗ୍ୟାସ୍କୁ ଆପଣ ମାନେ ପୁରା ମିଡ଼ିୟମ୍ ରଖିବେ। ଚେକ୍ କରୁଥିବେ ମଝିରେ ମଝିରେ, ଯେମିତି ପରିବାକୁ ଆପଣ ମାନେ ପୋଡ଼ି ନଯାଉ। ମଝିରେ ମଝିରେ ଗୋଳେଇ ନେବେ। ଦେଖନ୍ତୁ, ପରିବାରେ ଟିକେ ଟିକେ କୋଟିଂ ଆସିଗଲାଣି। ଆଉ ଟିକେ ଆମେ ଆକୁ ଭାଜିବା ଆଉ 2 ମିନିଟ୍ ପାଖାପାଖି। ଆଉ ଏଇଠି ଦେବା ଆମେ ଗ୍ରୀନ୍ ମଟର। ଏଇଥିରେ ଆମେ ଏକାଥରେ ହିଁ ସବୁ ଭାଜି ନେବା, ଆଉ ବେଶୀ ଅଲଗା ଅଲଗା ଭାଜିବା ଦରକାର ନାହିଁ। ଆମେ କମ୍ ତେଲରେ ଯେହେତୁ କରୁଛେ, ତ ମୁଁ ଏକାଥରେ ସବୁ ଦେଇକି ଭାଜି ନେଉଛି। ଏବେ ଢାଙ୍କୁଣୀ ଆଉ ଥରେ ଘୋଡ଼େଇ ଦେଲି। ଏବେ ବି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିଛି, ହାଇରେ ରଖିନି, କାହିଁକିନା ଟିକେ ଆମେ ସିଝିବାକୁ ଦେବା। ଦେଖନ୍ତୁ, ପରିବା ଆମର ବଢ଼ିଆ ସେ ସିଝି ବି ଗଲାଣି। ଏଇଠି ଆମେ ଦେଇଦେବା ଟିକେ ହଳଦୀ ଦେଇଦେବା। ଫାର୍ଷ୍ଟ ଆମେ ଲୁଣ ଦେଇଥିଲେ, ଆଉ ଏବେ ଟିକେ ହଳଦୀ ଦେଇଦେବା, କଲର୍ ଭଲ ଆସିବ। ହଳଦୀ ପରେ ଏଠି ଦେଇଦେଉଛି କାଶ୍ମୀର ଲାଲ ମିର୍ଚ ଛୋଟ ଚାମଚ, ଆଉ ଦେଇକି ଆମେ ଆକୁ ଆଉ ଟିକେ ଭାଜି ନେବା। ତାପରେ ଏବେ ଏଇ ଟାଇମ୍ରେ ଆପଣ ହଳଦୀ ଦେଇ ସାରିଲା ପରେ ଗ୍ୟାସ୍କୁ ହାଇରେ ରଖିବେ, ଯେମିତି ଜଲ୍ଦି ଆମର ଭାଜି ହେଇଯାଉ। ଏଠି ହେଇଗଲା ଆମର ଭଜା। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଇଛି। ଏବେ ଆମେ କଡ଼େଇରେ ଦେଇଦେବା ସୋରିଷ ତେଲ। ମୁଁ ଏଠି ଗୋଟିଏ ଚାମଚ ଦେଇଛି, ଗୋଟେ ବଡ଼ ଚାମଚ।
ସେଥିରେ ଦେଇଦେଉଛି ବାକି ଯେଉଁ ପିଆଜ ତକ ଥିଲା, ମାନେ ଉପର ପାଖୁଡ଼ା ତ ବାହାର କରିନେଇଥିଲି, କିନ୍ତୁ ମୁଁ ଉପର ପାଖୁଡ଼ା ପାଇଁ ନେଇଥିଲି ତିନିଟା ପିଆଜ। ଉପର ସାଇଜ୍ର ପାଖୁଡ଼ା କାଢ଼ିଲା ପରେ ଭିତର ପାର୍ଟ ସବୁ ଏମିତି ସ୍ଲାଇସ୍ରେ ନେଇଯାଇଥିଲି। ଏଠି ଦେଖନ୍ତୁ, ଆମେ ଯେଉଁ ସିଝେଇଥିଲେ ମାନେ ଟମାଟରକୁ ସସ୍ ତିଆରି କରିବା ପାଇଁ, ସେଥିରେ ଗୋଟେ ଚାମଚ ଚିନି ଆଉ ହାଫ୍ ଲେମ୍ବୁ ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଏଠି ଦେଖନ୍ତୁ, ମୁଁ ଦେଇଦେଲି ଅଦା ରସୁଣ ପେଷ୍ଟରୁ 2 ବଡ଼ ଚାମଚ। ଏବେ ଆମେ ମସଲାକୁ ଭଲସେ କଷି ନେବା, ଯେମିତି ଅଦା ରସୁଣ ବାସ୍ନାଟା, କଞ୍ଚା ବାସ୍ନା ପଳେଇଯିବ। ଏଠି ଦେଖନ୍ତୁ, ମସଲା ଆମର କେତେ କମ୍, ବହୁତ କମ୍ ମସଲାରେ ଆମେ କରିବା, ଯେଉଁଟାକି ସସ୍ ଦ୍ୱାରା ହିଁ ଆମର ଟେଷ୍ଟ ବି ଭଲ ଆସିବ, ଜଣା ବି ପଡ଼ିବନି କମ୍ ମସଲାରେ ହେଇଛି। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଦେଇଦେଲି ଚିକେନ୍ ମସଲା ଆଉ ଏଠି ଦେଇଦେଲି ହାଫ୍ ଚାମଚ ଧନିଆ ପାଉଡ଼ର। ଏବେ ଆମେ ଭଲସେ ୟାକୁ କଷି ନେବା। ମୁଁ ଏଠି ଟିକେ ପାଣି ଦେଇଦେଉଛି, ଯେମିତି ମସଲାଟା ବାସ୍ନା ବଢ଼ିଆ ଆସୁ। ଏବେ ଅଲରେଡ଼ି ବଢ଼ିଆ ବାସ୍ନା ବି ଆସିଲାଣି, ଯେହେତୁ ଚିକେନ୍ ମସଲା ଦେଇଛେ, ଟେଷ୍ଟ ବଢ଼ିଆ ଆସେ। ଆପଣ ଚିକେନ୍ ମସଲା ନହେଲେ ମିଟ୍ ମସଲା ଦେଇଦେବେ। ଏଠି ଦେଖନ୍ତୁ, ମୁଁ ଦେଇଦେଲି କାଶ୍ମୀର ଲାଲ ମିର୍ଚ ପାଉଡ଼ର ପୁରା ଛୋଟ ଚାମଚ, ହାଫ୍ ଟି ସ୍ପୁନ୍ ପାଖାପାଖି। ଆଉ ଅଲରେଡ଼ି ଆମେ ଏଥିରେ ଦେଇଦେଇଛେ କଞ୍ଚା ଲଙ୍କା ବଟା ହେଇଛି ନା ସସ୍ରେ, ତ ସେଥିଲାଗି ମୁଁ ଆଉ ଲଙ୍କା ଦେଉନି। ଦେଖନ୍ତୁ, ମସଲା କଷି ଯାଇଥିଲା ଆଉ ମୁଁ ତ ବଢ଼ିଆ ପ୍ୟୁରି ଗୋଟେ ବନେଇ ଆଣିଛି। ଏବେ ଏଥିରେ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ଚିନି, ଯେଉଁଟାକି ପରିବାର ଟେଷ୍ଟ ବଢ଼ିଆ ଆସିଥାଏ, ପୁରା ଭୋଜି ପରି ଲାଗିଥାଏ। ଆଉ ଏଠି ଲୁଣ ହାଫ୍ ଚାମଚ ଦେଇଛି। ଆମେ ପରିବା ଭାଜିଲା ବେଳେ ଲୁଣ ଦେଇଥିଲେ, ତ ଆପଣ ଦେଖିକି ହିଁ ଲୁଣ ଦେବେ। ତ ବାକି ଯେଉଁ ଅଛି କ୍ୟାପ୍ସିକମ୍, ପନିର, ମସଲା ଦେଖିକି ମୁଁ ଏଠି ଲୁଣ ଆଡ଼୍ କଲି। ଏବେ ଆମେ ଭଲସେ ମିଶାଇ ନେବା, ମସଲାକୁ ଭଲସେ କଷି ନେବେ, ଯେମିତି ବଢ଼ିଆ ବାସ୍ନା ଆସିବ। ଆଉ ଏଠି ଅଲରେଡ଼ି ମୋର ବାସ୍ନା ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ମିନିଟ୍ ମୁଁ ଆଉ ମାନେ ଢାଙ୍କୁଣୀ ଘୋଡ଼େଇକି ଟିକେ ମସଲାକୁ କଷି ନେଉଛି। ତେଲ ବି ଉପରକୁ ଉଠି ଆସିଥିଲା। ଏଇ ଟାଇମ୍ରେ ମୁଁ ଦେଇଦେଉଛି ମିଲ୍କ ପାଉଡ଼ରରୁ 2 ଚାମଚ। ଆଉ ଏଠି ଦେଇଦେଲି ଯେଉଁ ସସ୍ ପାଣି ଆମର ଥିଲା, ମାନେ ଯେଉଁ ସସ୍ ତିଆରି କରିଥିଲେ, ଯେଉଁ ମସଲା ମାନେ ଲାଗିଥିଲା ହେଇଛି। ଆଉ ଆକୁ ବି ଆମେ ଭଲସେ 2 ମିନିଟ୍ ପାଇଁ କଷି ନେବା। ମସଲା ଆମର ହେଇଯାଇଛି। ଖାଲି ଯେଉଁ ସସ୍ ଆଡ଼୍ କଲେ ତାର ଟିକେ ବାସ୍ନା ଆସିବା ପାଇଁ ଆମେ 2 ମିନିଟ୍ ଆଉ ମିଲ୍କ ପାଉଡ଼ର ଟିକେ କଷି ହେବା ପାଇଁ ଏଠି 1ରୁ 2 ମିନିଟ୍ ମସଲା କଷି ନେଇଛି। ତାପରେ ଏବେ ଯେଉଁ ପରିବା ସବୁ ଆମେ ଭାଜିକି ରଖିଥିଲେ, ସବୁ ପରିବାକୁ ଏବେ ଆମେ ଆଡ଼୍ କରିନେବା। ଆପଣ ଯଦି ପନିର ଖାଇବାକୁ ଭଲ ପାଆନ୍ତିନି ବା ପସନ୍ଦ କରନ୍ତିନି, ଏଇ ଜାଗାରେ ଆପଣ ପନିର ନ ଦେଇକି ପନିର ଜାଗାରେ ଆପଣ ସୋୟାବିନ୍କୁ ଭଲସେ ଛାଣିକି, ମାନେ ତା'ର ମସଲା ଟିକେ ଦେଇକି ଆପଣ ଛାଣି ନେବେ, ତାକୁ ବି ଆଡ଼୍ କରିପାରିବେ, ବଢ଼ିଆ ଲାଗେ। ମାନେ ପନିର ଜାଗାରେ ଆପଣ ସୋୟାବିନ୍ ବି ଦେଇକି ଏମିତି ବନେଇ ପାରିବେ ମିକ୍ସ ଭେଜ୍ରେ। ଦେଖନ୍ତୁ, ମୁଁ ପନିର ଏବେ ଦେଇଦେଲି। ପନିରକୁ ଆମେ ଭଲସେ ମିକ୍ସ କରିନେବା। ପନିର ଟିକେ ମସଲା ଆବଜର୍ଭ କରିବା ପାଇଁ ଆମକୁ ଏଠି ଟିକେ ଦରକାର ହେବ ପାଣି। ଆପଣ ଟିକେ ଗରମ ପାଣି ଦେଇଦେବେ ଏଠି, ମାନେ ଗୋଟେ କପ୍ ପାଖାପାଖି, ଯେଉଁଟାକି ପନିର ସଫ୍ଟ ବି ହେଇଯିବ ଆଉ ମସଲାକୁ ବି ଅବଜର୍ଭ କରିବ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମରେ ଅଛି। ମୁଁ ହାଇରେ ରଖିନି, କାହିଁକିନା ଯେଉଁ ପାଣି ଦେଲେ ସେ ଜଲ୍ଦି ଶୁଖିଯିବ। ସେଥିଲାଗି ମୁଁ ଏଠି ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ତ ଏବେ ଆମେ ଢାଙ୍କୁଣୀ ଦେଇଦେଲେ। ଢାଙ୍କୁଣୀ ଦେଇକି ଆକୁ ସେମିତି 1ରୁ 2 ମିନିଟ୍ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଫୁଟି ଆସିଥିଲା। ଏଇ ଟାଇମ୍ରେ ଆମେ ଦେଇଦେବା ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ଭାଜିଥିଲେ, ତାକୁ ଦେଇଦେବା। ତାକୁ ବି ଆମେ ଭଲସେ ଗୋଳେଇ ନେବା, ଯେଉଁଟାକି ମାନେ କ୍ୟାପ୍ସିକମ୍ ଆଉ ପନିର ବି ଟିକେ ମସଲା ଆବଜର୍ଭ କରିବ ଆଉ ସଫ୍ଟ ବି ଆଉ ଟିକେ ହେଇଯିବ। ଦେଖନ୍ତୁ, ତାକୁ ମୁଁ ଗୋଳେଇଲା ପରେ ଆଉ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଉଛି ଗୋଟେ ମିନିଟ୍ ପାଇଁ। ମାତ୍ର ଗୋଟେ ମିନିଟ୍ ହିଁ ଘୋଡ଼େଇବେ, ବେଶୀ ଆମେ ଘୋଡ଼େଇବାନି, କାହିଁକିନା ଆମର କ୍ୟାପ୍ସିକମ୍ ବେଶୀ ସଫ୍ଟ ହେଇଯିବ ଆଉ ଟିକେ କ୍ରଞ୍ଚି ରହିବନି। ଯେଉଁଟାକି ଆମେ ହୋଟେଲ ମାନଙ୍କରେ ଖାଉ କି ଯେମିତି ଲାଗେ, ସେମିତି ହିଁ ମୁଁ ତିଆରି କରୁଛି। ସେଇ ଟେଷ୍ଟ ବି ଆପଣଙ୍କୁ ଆସିବ, ବଢ଼ିଆ ଲାଗିବ। ଗ୍ୟାସ୍କୁ ଏଠି ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିକି ହିଁ ଗରମ ମସଲା ଦେବା। ମୁଁ ଏଠି ନେଇଛି ହୋମମେଡ଼୍ ଗରମ ମସଲା। ଗରମ ମସଲା ଆଉ କସୁରୀ ମେଥି ପତ୍ର ଦେଇକି ଆମେ ଭଲସେ ମିକ୍ସ କରିନେବା। ଏଇ ଦେଖନ୍ତୁ, ଆମର ହେଇଗଲା ମିକ୍ସ ଭେଜ୍ ଆଉ ବହୁତ ହି ଟେଷ୍ଟି ଆଉ ଡିଫରେଣ୍ଟ ଷ୍ଟାଇଲରେ ମୁଁ କରିଛି। ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରାଧେ ରାଧେ।